ନମସ୍କାର, ବାହୁଡା ଯାତ୍ରା 2018କୁ ସ୍ୱାଗତ କରୁଛି ମୁଁ ଆଇସା। ଗତକାଲି ମହାପ୍ରଭୁଙ୍କ ବାହୁଡା ଯାତ୍ରା ଅବସରରେ ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିଛନ୍ତି ତିନି ଠାକୁର। ଉକ୍ତ ଗୁଣ୍ଡିଚାଙ୍କ ଘରେ 9 ଦିନ ରହିବା ପରେ ଶ୍ରୀମନ୍ଦିର ଯାତ୍ରା କରିଛନ୍ତି ତିନି ଠାକୁର। ତିନି ଠାକୁରଙ୍କ ରଥକୁ ଶ୍ରଦ୍ଧାଳୁ ଝିପିଝିପି ବର୍ଷା ସତ୍ତ୍ୱେ ମହା ଆନନ୍ଦରେ ଟାଣି ନେଇଛନ୍ତି ସିଂହଦ୍ୱାର ସମ୍ମୁଖକୁ। ବୁଧବାର ଯାଏଁ ଶ୍ରୀମନ୍ଦିର ସମ୍ମୁଖରେ ରହିବେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ସୁନାବେଶ, ମଙ୍ଗଳବାର ଅଧରପଣା ଏବଂ ବୁଧବାର ନୀଳାଦ୍ରି ବିଜେ।
ଆଜି ପବିତ୍ର ବାହୁଡା ଯାତ୍ରା। ଶ୍ରୀକ୍ଷେତ୍ରରେ ଲାଗି ରହିଥିଲା ଲକ୍ଷ ଲକ୍ଷ ଭକ୍ତଙ୍କର ଗହଳି ଚହଳି। ସମସ୍ତ ନୀତି ରୀତି ନିର୍ଦ୍ଧାରିତ ସମୟରେ ସମାପନ କରାଯାଇଥିଲା। ଦିନ 9ଟା ସମୟରେ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହୋଇଥିଲା ବେଳେ ପରେ ପରେ ଆରମ୍ଭ ହୋଇଥିଲା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଧାଡ଼ି ପହଣ୍ଡି। ନିର୍ଦ୍ଧାରିତ ସମୟ ପୂର୍ବରୁ ଯଥା ଠିକ୍ ଦିନ 12ଟା ବେଳକୁ ଆରମ୍ଭ ହୋଇଥିଲା ରଥର ଛେରା ପହଁରା କାର୍ଯ୍ୟ। ଅପରାହ୍ନ 1:30 ସମୟରେ ଶେଷ ହୋଇଥିଲା ତିନି ରଥଙ୍କ ଛେରା ପହଁରା କାର୍ଯ୍ୟ। ପରେ ପରେ ବଡ଼ ଭାଇ ବଳଭଦ୍ରଙ୍କ ରଥ ବଡ଼ଦାଣ୍ଡରେ ଗଡ଼ିଥିଲା ଓ ଭଉଣୀ ସୁଭଦ୍ରା, ଶେଷରେ ଜଗତରନାଥ ଜଗନ୍ନାଥ ଲକ୍ଷ ଲକ୍ଷ ଭକ୍ତଙ୍କ ମେଳରେ ହଲି ହଲି ଝୁଲି ଝୁଲି ବାହୁଡ଼ିଥିଲେ ଶ୍ରୀମନ୍ଦିର ଅଭିମୁଖେ। ରଥଦାଣ୍ଡ ପାଲଟିଥିଲା ଭକ୍ତମୟ। ହରିବୋଲ, ହୁଳହୁଳି ଓ ହରିନାମ କୀର୍ତ୍ତନରେ କମ୍ପୁଥିଲା ବଡ଼ଦାଣ୍ଡ। ଭକ୍ତ ଓ ଭଗବାନଙ୍କର ଏହି ଅପୂର୍ବ ମିଳନ ଦେଖିବା ପାଇଁ ପୁରୀରେ ପହଞ୍ଚିଥିଲେ 10 ଲକ୍ଷ ଶ୍ରଦ୍ଧାଳୁ। ଆଉ ସନ୍ଧ୍ୟା 5ଟା 30 ସମୟରେ ତିନି ରଥ ପହଞ୍ଚିଥିଲେ ଶ୍ରୀମନ୍ଦିର ସମ୍ମୁଖରେ। Bureau report, Metro TV.
Keonjhar ଜିଲ୍ଲା ପାଟଣା ବ୍ଲକ ରାଜନଗରସ୍ଥିତ ଦଧିବାମନ ଜୀଉଙ୍କ ବାହୁଡା ଯାତ୍ରା ମହା ଆଡମ୍ବରରେ ପାଳିତ ହୋଇଯାଇଛି। ସେହିପରି ପାଟଣା ବ୍ଲକର ମଲ୍ଲିପଶିଠାରେ ପ୍ରଥମ ଥର ପାଇଁ ଚଳିତ ବର୍ଷ ରଥଯାତ୍ରା କରାଯାଇଥିଲା। ଏଠାରେ ତିନି ଠାକୁରଙ୍କ ପାଇଁ ତିନୋଟି ରଥ କରାଯାଇଥିବା ବେଳେ ପ୍ରଥମ ଥର ପାଇଁ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଛନ୍ତି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗର ସ୍ଥିତ ଦଧିବାମନ ଜୀଉଙ୍କ ବାହୁଡା ଯାତ୍ରା ମହା ଆଡମ୍ବରରେ ପାଳିତ ହୋଇଛି। ସକାଳ 5ଟାରୁ ମଙ୍ଗଳ ଆଳତୀ ସମସ୍ତ ରୀତିକାନ୍ତି ସରିବା ପରେ ବ୍ରାହ୍ମଣ ଦୁର୍ଯ୍ୟୋଧନ ମିଶ୍ର ରଥକୁ ଛେରା ପହଁରା କରିସାରିବା ପରେ ଅପରାହ୍ନ 4ଟାରେ ଘଣ୍ଟ ହୁଳହୁଳି ଶଙ୍ଖଧ୍ୱନିରେ ପହଣ୍ଡିଆ ଓ ସେବାୟତଙ୍କ ଦ୍ୱାରା ତିନି ଠାକୁରଙ୍କର ପହଣ୍ଡି କରାଯାଇଥିଲା। ଏହାପରେ ତିନି ଠାକୁରଙ୍କୁ ରଥାରୂଢ଼ କରାଯିବା ପରେ ଭକ୍ତଙ୍କ ଦ୍ୱାରା ମାଉସୀ ମା ମନ୍ଦିର ନିକଟରୁ ମନ୍ଦିର ଅଭିମୁଖେ ରଥ ଟଣାଯାଇଥିଲା। ତେବେ ଝିପଝିପ ବର୍ଷା ଭକ୍ତଙ୍କୁ ଅଟକାଇ ପାରିନଥିଲା। ହଜାର ହଜାର ଭକ୍ତଙ୍କ ସମାଗମ ପାଇଁ ତୁରୁମୁଙ୍ଗା ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ମାଜିଷ୍ଟ୍ରେଟ ଭାବରେ ପାଟଣା ତହସିଲଦାର ଧନାଇ ଚରଣ ଟୁଡୁ ଉପସ୍ଥିତ ରହିଥିଲେ। ସେହିପରି ପାଟଣା ବ୍ଲକର ମଲିପସିଠାରେ ପ୍ରଥମ ଥର ପାଇଁ ଚଳିତ ବର୍ଷ ରଥଯାତ୍ରା କରାଯାଇଥିଲା। ଏଠାରେ ତିନି ଠାକୁରଙ୍କ ପାଇଁ ତିନୋଟି ରଥ କରାଯାଇଥିବା ବେଳେ ପ୍ରଥମ ଥର ପାଇଁ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଥିଲେ। ତେବେ ଏହି ବାହୁଡା ଅବସରରେ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିବା ସହ ଜିଲ୍ଲାରେ ତିନି ଠାକୁରଙ୍କ ପାଇଁ ଅଲଗା ଅଲଗା ରଥ ହୋଇଥିବାରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ପାଟଣା ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ରଥଯାତ୍ରା କମିଟିର ପାର୍ଥ ସରଥୀ ବେଜ, ଅରୁଣ କୁମାର ବେଜ ଓ ସେନାପତି ଦାସ ପ୍ରମୁଖ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପ୍ରବଳ ବର୍ଷା ସତ୍ତ୍ୱେ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ଫେରିଛନ୍ତି ଜନ୍ମବେଦୀକୁ। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାରେ ପାଳିତ ହୋଇଯାଇଛି ବାହୁଡା ଯାତ୍ରା। ଆସନ୍ତୁ ନବରଙ୍ଗପୁର ଦେଖିବା କିପରି ପାଳିତ ହୋଇଛି ମହାପ୍ରଭୁଙ୍କ ବାହୁଡା ଯାତ୍ରା।
ଆଜି ବିଶ୍ୱ ପ୍ରସିଦ୍ଧ ବାହୁଡା ଯାତ୍ରା ଅବସରରେ ନବରଙ୍ଗପୁର ଜିଲ୍ଲାର ପୁରପଲ୍ଲୀରେ ପାଳିତ ହୋଇଛି ଏହି ଯାତ୍ରା। ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ସହର ଉମରକୋଟରେ ମଧ୍ୟ ଏହା ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ଉମରକୋଟରେ ହଜାର ହଜାର ଭକ୍ତଙ୍କ ମଧ୍ୟରେ ଆଜି ଅପରାହ୍ନ 12:30 ସମୟରେ ତିନି ବିଗ୍ରହଙ୍କ ପହଣ୍ଡି କାର୍ଯ୍ୟକ୍ରମ ସମାପନ ହୋଇଥିବା ବେଳେ ଦିନ ପ୍ରାୟ 1:30 ସମୟରେ ତିନି ଠାକୁର ରଥାରୂଢ଼ ହୋଇଥିଲେ। ସେହିଭଳି 3ଟା 30 ସମୟରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବହୁ ଆନନ୍ଦରେ ବର୍ଷାରେ ଭିଜି ଭିଜି ଭକ୍ତମାନେ ଉମରକୋଟ ବଡ଼ଦାଣ୍ଡରେ ରଥକୁ ଟାଣି ଟାଣି ନେଇଥିଲେ।
ପୁରା ସରିଯାଇଛି ଏବଂ ଆଳତି ମଧ୍ୟ ହେଇଯାଇଛି। ଆଉ କିଛି ସମୟ ପରେ ଆମର ରଥଯାତ୍ରା ରଥ ଟଣା ଆରମ୍ଭ ହେବ। ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ଜନସମାଗମ ପ୍ରବଳ ଉତ୍ସାହ ଦେଖି ବହୁତ ଆମେ ଆନନ୍ଦିତ ହେଉଅଛୁ। ଆଉ ଠାକୁରଙ୍କ ଅପାର କରୁଣା ଯୋଗୁଁ ମଧ୍ୟ ଆମେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ରଥଯାତ୍ରାକୁ ସୁରୁଖୁରୁରେ ଆମେ ସମ୍ପାଦନ କରୁଛୁ ବୋଲି ଭଗବାନଙ୍କ ପାଖରେ ମୋର ପ୍ରଣାମ ଜଣାଉଛି।
ଶ୍ରୀ ଶ୍ରୀ ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ବିଧି ହିସାବରେ ଆଜିର ସବୁ ନୀତିକ୍ରମ କାର୍ଯ୍ୟକ୍ରମ ଅତି ଭୋରରୁ ଆରମ୍ଭ ହୋଇଛି। ଗତ ଦିବସ ଠାରୁ ବର୍ଷାର ପ୍ରାଦୁର୍ଭାବ ଥିଲେ ମଧ୍ୟ ଜଗନ୍ନାଥଙ୍କ ନୀତିରେ କୌଣସି ବ୍ୟତିକ୍ରମ ହୋଇନାହିଁ। ଦାରୁ ଘୋଷଯାତ୍ରାର ନୀତି ହେଲା, ଲକ୍ଷ୍ମୀଙ୍କର ସହିତ ଜଗନ୍ନାଥଙ୍କର ଅପଡ଼ ଥିବା ହେତୁ ସାଧାରଣତଃ ଇନ୍ଦ୍ର ଗୋବିନ୍ଦ ବାଦ ବା ବର୍ଷା ହେଇଥାଏ। ବର୍ତ୍ତମାନ ଏଇଠି ସେଇ ନୀତି ହିଁ ଦେଖିବାକୁ ମିଳୁଛି। ଗତ ରାତିଠାରୁ ଇନ୍ଦ୍ର ଅଜସ୍ର ବର୍ଷା ବର୍ଷିବାରେ ଲାଗିଛି। ତଥାପି ଆମର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରି ସମ୍ପନ୍ନ କରିଅଛୁ।
ସୂଚନା ଅନୁଯାୟୀ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରେ ଉମରକୋଟର ଅଧିଷ୍ଠାତ୍ରୀ ଦେବୀ ନିଜ ବିମାନରେ ରଥ ଚାରିପଟେ ପରିକ୍ରମା କରିବା ସହ ପ୍ରଭୁଙ୍କ ସହ ପାର୍ଶ୍ୱ ଦେବୀ ଭାବେ ରଥରେ ବିରାଜମାନ କରିଥାନ୍ତି। କିମ୍ବଦନ୍ତୀ କହେ, ଅଧିଷ୍ଠାତ୍ରୀ ଦେବୀ ରଥରେ ବିରାଜମାନ ନ ହେବା ଯାଏଁ ରଥ ପାଦେ ହେଲେ ଆଗକୁ ବଢ଼ିନଥାଏ। କେଉଁ ଯୁଗରୁ ମା ପେଣ୍ଡାଣୀ ରଥରୂଢ଼ ହୋଇ ପ୍ରଭୁଙ୍କ ସହ ମାଉସୀ ମାଙ୍କ ଘରକୁ ନିଜ ମନ୍ଦିର ଛାଡ଼ି ଆସିଥାନ୍ତି। ସେଥିପାଇଁ ରଜା ଶାସନ ସମୟରୁ ହିଁ ବାହୁଡା ଯାତ୍ରା ଶେଷ ହେବା ପରେ ପ୍ରଥମ ସୋମବାର ବା ପେଣ୍ଡାଣୀଙ୍କ ମନ୍ଦିରଠାରେ ମଧ୍ୟ ଏକ ଯାତ୍ରା ଅନୁଷ୍ଠିତ ହୋଇଥିବା ଦେବୋତ୍ତର କମିଟି ଉପଦେଷ୍ଟା ଶ୍ରୀ ଦ୍ୱାରିକାନାଥ ପାଣିଗ୍ରାହୀ ପ୍ରକାଶ କରିଛନ୍ତି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଉମରକୋଟ ଗ୍ରାମର ଗୋଟେ ପରମ୍ପରା ଅଛି। ମା ପେଣ୍ଡ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥାରୂଢ଼ ହେଲା ପରେ ଶ୍ରୀ ମା ପେଣ୍ଡ୍ରାଣୀ, ଉମରକୋଟର ସତୀ ଦେବୀ, ଗ୍ରାମ ଦେବୀ ମା ପେଣ୍ଡ୍ରାଣୀ ରଥରେ ବିରାଜ ହେଲା ପରେ ରଥ ଆଗକୁ ଯାତ୍ରା ପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବାହାରିବେ ବାହୁଡ଼ା ଯାତ୍ରା। ଏହି ପରମ୍ପରା ଉମରକୋଟରେ ରହିଛି।
ଅନ୍ୟପଟେ ଜିଲ୍ଲାର ଝରିଗାଁଠାରେ ଅତି ଆଡମ୍ବର ସହକାରେ ଶାନ୍ତି ଶୃଙ୍ଖଳା ସହ ବାହୁଡା ଯାତ୍ରା ଉପଲକ୍ଷେ ରଥଟଣା କାର୍ଯ୍ୟ ସମାପ୍ତ ହୋଇଛି। ରଥାରୂଢ଼ ହୋଇ କାଳିଆ ସାଆନ୍ତ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ଭକ୍ତଙ୍କ ସମାଗମରେ ନାଚ ଗୀତ ବାଜାର ତାଳେ ତାଳେ ମନ୍ଦିର ନିକଟରେ ଆସି ପହଞ୍ଚିଛନ୍ତି। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଢେଙ୍କାନାଳ ଜିଲ୍ଲାରେ ପବିତ୍ର ବାହୁଡା ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଝିପିଝିପି ବର୍ଷା ସତ୍ତ୍ୱେ ଭକ୍ତମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥରେ ଟାଣି ଆଣିଥିଲେ ଶ୍ରୀମନ୍ଦିର ସମ୍ମୁଖକୁ। ଆସନ୍ତୁ ଢେଙ୍କାନାଳରୁ ଦେଖିବା ଏହି ରିପୋର୍ଟ।
ଢେଙ୍କାନାଳ ଜିଲ୍ଲାରେ ଐତିହାସିକ ବାହୁଡା ଯାତ୍ରା ସମାପ୍ତ ହୋଇଛି। ପବିତ୍ର ବାହୁଡା ଯାତ୍ରାକୁ ଶୃଙ୍ଖଳିତ କରିବାକୁ ଢେଙ୍କାନାଳ ପ୍ରଶାସନ ଦେବୋତ୍ତର ବିଭାଗ ପକ୍ଷରୁ ନୀତି ନିର୍ଘଣ୍ଟ ସ୍ଥିର ହୋଇ ଶାନ୍ତି ଶୃଙ୍ଖଳା ସହକାରେ ମହାପ୍ରଭୁଙ୍କ ବାହୁଡା ଯାତ୍ରା ଅନୁଷ୍ଠିତ ହୋଇଥିଲା। ଲଘୁଚାପ ବର୍ଷା ଯୋଗୁଁ ମହାପ୍ରଭୁଙ୍କ ନୀତି ଶୀଘ୍ର ସାରିବା ପାଇଁ ପ୍ରଶାସନ ପକ୍ଷରୁ ପୂର୍ବ ପ୍ରସ୍ତୁତି ହୋଇଥିଲା। ଦିନ 12ଟା 35 ମିନିଟରେ ଶ୍ରୀଜୀଉଙ୍କ ପହଣ୍ଡି ନୀତି ଶେଷ ହେବା ପରେ ଅପରାହ୍ନ 2ଟା ସମୟରେ ରଥଟଣା ଆରମ୍ଭ ହୋଇ ସନ୍ଧ୍ୟା ପ୍ରାୟ 6:30 ସମୟରେ ରଥଟଣା ଶେଷ ହୋଇଥିଲା। ଢେଙ୍କାନାଳରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଶାବର ଶ୍ରୀକ୍ଷେତ୍ର କୁହାଯାଉଥିବା କୋରାପୁଟ ଜିଲ୍ଲାରେ ବାହୁଡା ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯିବା ପରେ ରଥଟଣା ଆରମ୍ଭ ହୋଇଥିଲା। ଆସନ୍ତୁ କୋରାପୁଟରୁ ଦେଖିବା ଆମର ଏହି ରିପୋର୍ଟ।
କୋରାପୁଟ ଜିଲ୍ଲା ଶାବର ଶ୍ରୀକ୍ଷେତ୍ରରେ ବାହୁଡା ଯାତ୍ରା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳାର ସହ ରଥଟଣା ଶେଷ ହୋଇଛି। ନୀତିକାନ୍ତି ଅନୁଯାୟୀ ସକାଳ 9:30 ସମୟରେ ତିନି ଠାକୁରଙ୍କ ଧାଡ଼ି ପହଣ୍ଡି କରାଯିବା ପରେ 11ଟାରେ ଛେରା ପହଁରା କରାଯାଇଥିଲା। ଏହାପରେ 2ଟା 30 ମିନିଟରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାପରେ 4ଟା 30 ମିନିଟରେ ରଥ ପହଞ୍ଚିଥିଲା ସବ୍ କଲେକ୍ଟର ଅଫିସ ଛକରେ। ମନ୍ଦିର ସିଧା ରାସ୍ତାରେ ତିନି ଠାକୁରଙ୍କ ରଥ ରହିଥିଲା। କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପାରାଦୀପରେ ମହା ଆଡ଼ମ୍ବର ସହକାରେ ବାହୁଡା ଯାତ୍ରା ପାଳିତ ହୋଇଯାଇଛି। ପୁରୀ ଶ୍ରୀମନ୍ଦିର ରୀତିନୀତି ଅନୁଯାୟୀ ସମସ୍ତ ପୂଜାର୍ଚ୍ଚନା କରାଯାଇ ତିନି ଠାକୁରଙ୍କୁ ପହଣ୍ଡି କରାଯାଇଥିଲା ଏବଂ ବେଶ୍ ଶାନ୍ତି ଶୃଙ୍ଖଳା ସହ ରଥଟଣା କରାଯାଇ ସନ୍ଧ୍ୟା 6ଟା ସୁଦ୍ଧା ରଥ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚିଥିଲା।
ପାରାଦୀପ ଶ୍ରୀ ଜଗନ୍ନାଥ ମନ୍ଦିର ପକ୍ଷରୁ ବାହୁଡା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୁରୀ ଶ୍ରୀମନ୍ଦିରର ରୀତିନୀତି ଅନୁଯାୟୀ ସମସ୍ତ ପୂଜା ଅର୍ଚ୍ଚନା କରାଯାଇ ତିନି ଠାକୁରଙ୍କୁ ପହଣ୍ଡି କରାଯାଇଥିଲା।
ଏହାପରେ ଠିକ୍ ଅପରାହ୍ନ 3:30 ସମୟରେ ମନ୍ଦିରର ମୁଖ୍ୟ ପୂଜକ ରଥ ଉପରେ ଛେରା ପହଁରା କରିବା ପରେ ଭକ୍ତମାନେ ରଥ ଟାଣିବା ଆରମ୍ଭ କରିଥିଲେ। ବେଶ୍ ଶାନ୍ତି ଶୃଙ୍ଖଳା ସହ ରଥ ଟଣାଯାଇ ସନ୍ଧ୍ୟା ପ୍ରାୟ 6ଟା ସୁଦ୍ଧା ରଥ ଜଗନ୍ନାଥ ମନ୍ଦିର ସମ୍ମୁଖରେ ପହଞ୍ଚିଥିଲା। ତେବେ ବିଭିନ୍ନ ସଂସ୍ଥା ପକ୍ଷରୁ ଭକ୍ତମାନଙ୍କୁ ପାନୀୟ ଜଳ, ସରବତ ଏବଂ ଖେଚୁଡ଼ି ବଣ୍ଟନ କରାଯାଇଥିଲା। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ନିକଟରେ ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ଭଜନ ପରିବେଷଣ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଜଗନ୍ନାଥ ସମାଜ ପକ୍ଷରୁ ଏହାର ସମସ୍ତ ପରିଚାଳନା କରାଯାଇଛି। ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସାରା ରାଜ୍ୟରେ ଶ୍ରୀଜୀଉଙ୍କ ବାହୁଡା ଯାତ୍ରା ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୋଲଗଡ଼ ଓ ରାଜସୁନାଖଳାଠାରେ ବାହୁଡ଼ା ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଆସନ୍ତୁ ବୋଲଗଡ଼ରୁ ଦେଖିବା କିପରି ପାଳିତ ହୋଇଛି ବାହୁଡ଼ା ଯାତ୍ରା।
ସାରା ରାଜ୍ୟରେ ଶ୍ରୀଜୀଉମାନଙ୍କର ବାହୁଡା ଯାତ୍ରା ରବିବାର ଅନୁଷ୍ଠିତ ହୋଇଯାଇଛି। ବୋଲଗଡ଼ ଓ ରାଜସୁନାଖଳାଠାରେ ବାହୁଡା ରଥଯାତ୍ରା ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଅପରାହ୍ନ ପ୍ରାୟ 12:30 ସମୟରେ ଶ୍ରୀଜୀଉମାନଙ୍କୁ ଆଡ଼ପ ମଣ୍ଡପରୁ ପହଣ୍ଡି ବିଜେ କରାଯାଇଥିଲା। ବୋଲଗଡ଼ରେ ମହନ୍ତ ପରଶୁରାମ ଦାସ ଛେରା ପହଁରା କରିଥିଲେ। ପରେ ଭକ୍ତମାନେ ରଥକୁ ଟାଣି ନେଇଥିଲେ। ସେହିପରି ରାଜସୁନାଖଳାଠାରେ ଶିଶିର କୁମାର ସାହୁ ଛେରା ପହଁରା କରିବା ପରେ ରଥ ଟଣା ଯାଇଥିଲା। ବାଟରେ ବସଷ୍ଟାଣ୍ଡ ଛକ, ଗୋପବନ୍ଧୁ ଛକ, ଥାନା ଛକ, ମେଡିକାଲ ଛକ, ଗାନ୍ଧୀ ବଜାରଠାରେ ଶ୍ରୀଜୀଉମାନଙ୍କୁ ବଜାର କମିଟି ପକ୍ଷରୁ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଏଥିରେ ଗଡ଼ସାହିର ଆରାଧ୍ୟ ଦେବୀ ମା ରାମଚଣ୍ଡୀ ଦୋଳରେ ବିଜେ କରି ବିଦାୟ ଦେଇଥିଲେ। ପାଗ ଅନୁକୂଳ ଥିବାରୁ ଶହ ଶହ ଭକ୍ତ ଯୋଗ ଦେଇଥିଲେ। ଅପରାହ୍ନ ପ୍ରାୟ 5:30 ସମୟରେ ରଥ ଗଣେଶ ବଜାର ଠାରେ ପହଞ୍ଚିଥିଲା। ସେଠାରେ ତିନି ଠାକୁର ଅବସ୍ଥାନ କରିଛନ୍ତି। ତେବେ ଆଜି ସୁନାବେଶ ହେବା ପରେ ମନ୍ଦିରକୁ ପ୍ରବେଶ କରିବେ ମହାପ୍ରଭୁ। ବୋଲଗଡ଼ଠାରେ ସମସ୍ତ ରୀତିନୀତି ସୁଚାରୁ ରୂପେ ହେଉଥିବାର ମୁଖ୍ୟ ପୂଜକ ସୂର୍ଯ୍ୟମଣି ପରମଗୁରୁ ଜଣାଇଛନ୍ତି। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରସିଦ୍ଧ ସୁଭଦ୍ରା କ୍ଷେତ୍ର ଗଡ଼କୁଜଙ୍ଗଠାରେ କୁଞ୍ଜ ବିହାରୀଙ୍କ ବାହୁଡ଼ା ଯାତ୍ରା ପାଳିତ ହୋଇଯାଇଛି। ଆସନ୍ତୁ ଦେଖିବା ସୁଭଦ୍ରା କ୍ଷେତ୍ରରେ କିପରି ପାଳିତ ହୋଇଛି ବାହୁଡ଼ା ଯାତ୍ରା।
ପ୍ରସିଦ୍ଧ ସୁଭଦ୍ରା କ୍ଷେତ୍ର ଗଡ଼କୁଜଙ୍ଗ ଠାରେ କୁଞ୍ଜ ବିହାରୀଙ୍କ ବାହୁଡା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନବଦିନର ଯାତ୍ରା ସାରି ଶାନ୍ତି ଶୃଙ୍ଖଳାର ସହିତ ଗତକାଲି ସନ୍ଧ୍ୟାରେ କୁଞ୍ଜ ବିହାରୀ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ବାହୁଡା ଯାତ୍ରା ଉପଲକ୍ଷେ ରବିବାର ପାରମ୍ପରିକ ରୀତିନୀତିରେ ମଙ୍ଗଳ ଆଳତୀ କରାଯାଇ ମଇଲମ, ତଡ଼ପ ଲାଗି, ରୋଷ ହୋମ, ଅବକାଶ ଓ ସୂର୍ଯ୍ୟ ପୂଜା କରାଯାଇଥିଲା। ଦ୍ୱାରପାଳ ପୂଜା ଓ ବେଶ ଶେଷ କରାଯାଇ ଗୋପାଳ ବଲ୍ଲଭ ଓ ସକାଳେ ଧୂପ ପରେ ଖେଚୁଡ଼ି ଭୋଗ କରାଯାଇଥିଲା। ମଙ୍ଗଳା ଅର୍ପଣ ପରେ ଅପରାହ୍ନ ପ୍ରାୟ 4ଟା ସମୟରେ ମାଉସୀ ମା ମନ୍ଦିରରୁ କୁଞ୍ଜବିହାରୀଙ୍କୁ ପହଣ୍ଡିରେ ରଥକୁ ଅଣାଯାଇଥିଲା। ଶ୍ରୀ କୁଞ୍ଜବିହାରୀ ରଥାରୂଢ଼ ହେବା ପରେ ଠାକୁର ରାଜା ସମ୍ବିତ ରାଉତରାୟ ରଥରେ ଛେରା ପହଁରା କରିଥିଲେ। ପରେ ବାହୁଡା ଯାତ୍ରା ଆରମ୍ଭ ହୋଇଥିଲା। ଘଣ୍ଟ ଘଣ୍ଟା ହରିବୋଲ ଓ ହୁଳହୁଳି ଶବ୍ଦରେ ଶରଧାବାଲି ପ୍ରକମ୍ପିତ ହୋଇଥିବା ବେଳେ ଏରସମା, କୁଜଙ୍ଗ, ପାରାଦୀପ ଓ ବାଲିକୁଦା ପ୍ରଭୃତି ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ବାହୁଡା ଯାତ୍ରାରେ ଯୋଗ ଦେଇଥିଲେ। ଆଜି ଶ୍ରୀଜୀଉଙ୍କର ରଥ ଉପରେ ସୁନାବେଶ କରାଯିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ରାଜେନ୍ଦ୍ର ବେହେରା ସୂଚନା ଦେଇଛନ୍ତି। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଗତକାଲି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ବିଭିନ୍ନ ସ୍ଥାନରେ ବାହୁଡ଼ା ଯାତ୍ରା ପାଳିତ ହୋଇଯାଇଛି।
ଗତକାଲି ପବିତ୍ର ବାହୁଡା ଯାତ୍ରା ଅବସରରେ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ବିଭିନ୍ନ ସ୍ଥାନରେ ବାହୁଡା ଯାତ୍ରା ବର୍ଷା ସତ୍ତ୍ୱେ ମହାସମାରୋହରେ ପାଳିତ ହୋଇଯାଇଛି। ମୋଗଲପାଟଣାଠାରେ ଗ୍ରାମବାସୀମାନେ ଏକ ରଥ ନିର୍ମାଣ କରି ତିନି ଠାକୁରଙ୍କୁ ବସାଇ ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ଦ୍ୱାରା ବାହୁଡା ଯାତ୍ରା କରିଥିଲେ। ସେହିପରି ଉମର ହନୁମାନ, ଜିଗ୍ନିପୁରର ବଳଦେବଜୀଉ ପୀଠରେ ଏବଂ କୁସୁପୁର, ଭେଡା, ଗୋପାଳପୁର, କୁରୁଜଙ୍ଗା ଆଦି ସ୍ଥାନରେ ମହାସମାରୋହରେ ବାହୁଡା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସାଲେପୁର ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ବିରତିର।
ବିରତି ପରେ ପୁଣି ଥରେ ସ୍ୱାଗତ। ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ନୟାଗଡ଼ ଜିଲ୍ଲା ରଣପୁରରେ ରବିବାର ଦିନ ବାହୁଡ଼ା ଯାତ୍ରା ପାଳିତ ହୋଇଯାଇଛି। ଅପରାହ୍ନ 5ଟା ସମୟରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଥିବା ବେଳେ ଦେବୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥଙ୍କ ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ପାରିନଥିବା ଜଣାପଡ଼ିଛି।
ନୟାଗଡ଼ ଜିଲ୍ଲା ରଣପୁରକୁ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବେଳେ ରଣପୁରରେ ରବିବାର ଦିନ ବାହୁଡ଼ା ଯାତ୍ରା ଅବସରରେ ବହୁ ଭକ୍ତଙ୍କ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ଅପରାହ୍ନ 5ଟା ସମୟରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ସନ୍ଧ୍ୟା ହୋଇଯାଇଥିବାରୁ ସୁଭଦ୍ରାଙ୍କ ରଥ ଅଧା ରାସ୍ତାରେ ଅଟକି ରହିଥିଲା। ତେବେ ଆସନ୍ତାକାଲି ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟଣାଯିବ ବୋଲି ମନ୍ଦିର ପରିଚାଳକ ରମେଶ ପ୍ରଧାନ କହିଛନ୍ତି। ତେବେ ଏହି ଯାତ୍ରା ଉପଲକ୍ଷେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ନୟାଗଡ଼ରୁ ସଞ୍ଜୟ କୁମାର ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରବିବାର ଦିନ ପାରମ୍ପରିକ ରୀତିନୀତି ଓ ଶାନ୍ତି ଶୃଙ୍ଖଳାର ସହ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପବିତ୍ର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ତେବେ ସନ୍ଧ୍ୟା 6ଟା 25 ମିନିଟ୍ରେ ଉଦ୍ଦିଷ୍ଟ ସ୍ଥାନରେ ତିନି ରଥ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଥିଲେ।
କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କର ପବିତ୍ର ବାହୁଡ଼ା ଯାତ୍ରା ରବିବାର ଦିନ ପାରମ୍ପରିକ ରୀତିନୀତି ଓ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ଲଘୁଚାପ ଯୋଗୁଁ ତୁହାକୁ ତୁହା ବର୍ଷା ହେବା ସତ୍ତ୍ୱେ ବାହୁଡ଼ା ଯାତ୍ରାରେ ରଥ ଟାଣିବାକୁ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୋଇଥିଲା। ତେବେ ସନ୍ଧ୍ୟା 6ଟା 25 ମିନିଟ୍ରେ ନିର୍ଦ୍ଦିଷ୍ଟ ସ୍ଥାନରେ ତିନି ରଥ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଥିଲେ। ତେବେ ଗତକାଲି ସକାଳ ପ୍ରାୟ 4ଟା ସମୟରୁ ଶ୍ରୀଜୀଉମାନଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ଏହାପରେ ଅପରାହ୍ନ 3ଟାରୁ ଆରମ୍ଭ ହୋଇଥିଲା ପହଣ୍ଡି। ଏହା 5ଟାରେ ସମାପ୍ତ ହୋଇଥିଲା। ତେବେ ଏହି ବାହୁଡ଼ା ଅବସରରେ ଟ୍ରାଫିକ ବ୍ୟବସ୍ଥାକୁ ନିୟନ୍ତ୍ରଣ ପାଇଁ କେନ୍ଦୁଝର ସହର, ପୁରୁଣା ସହର, ବଡ଼ଦାଣ୍ଡ ଅଞ୍ଚଳରେ ଟ୍ରାଫିକ ପୋଲିସ କର୍ମଚାରୀମାନେ ନିୟୋଜିତ ହୋଇଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗରାଜପୁର ଗାଁର ପ୍ରସିଦ୍ଧ ଦଧିବାମନ ଜୀଉଙ୍କ ପବିତ୍ର ରଥ ବାହୁଡ଼ା ମହାସମାରୋହରେ ସମାହିତ ହୋଇଯାଇଛି। ଏହି ଅବସରରେ ବହୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗରାଜପୁର ଗାଁର ପ୍ରସିଦ୍ଧ ଦଧିବାମନ ଜୀଉଙ୍କ ପବିତ୍ର ରଥ ବାହୁଡ଼ା ମହାସମାରୋହରେ ସମାହିତ ହୋଇଯାଇଛି। ଗତକାଲି ଅପରାହ୍ନ 5ଟାରୁ ମାଉସୀ ମା ମନ୍ଦିରରୁ ବାହାରି ଶ୍ରୀଜୀଉମାନେ ମନ୍ଦିରରେ ପ୍ରବେଶ କରିଥିଲେ। ରାତି ପ୍ରାୟ 9ଟା ପର୍ଯ୍ୟନ୍ତ ଶତାଧିକ ଭକ୍ତଙ୍କ ଗହଣରେ ପ୍ରଭୁ ବିଜେ କରିଥିଲେ। ତେବେ ଏହି ବାହୁଡ଼ା ଅବସରରେ ଗ୍ରାମର ସମସ୍ତ ଲୋକେ ରଥ ଟାଣିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ଶ୍ରୀ ଶ୍ରୀ ଗୁଣ୍ଡିଚା ଅବସରରେ ଆୟୋଜିତ ହୋଇଥିଲା ନବଦିନବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବାହୁଡ଼ା ଯାତ୍ରା। ଏହି ବାହୁଡ଼ା ଯାତ୍ରା ଉତ୍ସବ ଗତକାଲି ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଯାଇଛି। ମହାପ୍ରଭୁଙ୍କ ଦୈନିକ ନୀତି ସମ୍ପନ୍ନ ହେବା ପରେ ଅପରାହ୍ନ 4ଟା ବେଳେ ସ୍ଥାନୀୟ ବିଧାୟକ ସୋମନାଥ ଭାରତୀ ଛେରା ପହଁରା କରିଥିଲେ। ତେବେ ଏହି ଅବସରରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ରାଜ୍ୟର ରଧିମନ୍ତ କଳା ଓ ସଂସ୍କୃତିର ପ୍ରଚାର ଓ ପ୍ରସାର ସହ ଏହାକୁ ଉଜ୍ଜୀବିତ କରିବା ଆଭିମୁଖ୍ୟ ନେଇ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ଶ୍ରୀ ଗୁଣ୍ଡିଚା ଅବସରରେ ଆୟୋଜିତ ହୋଇଥିଲା ନବଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବାହୁଡ଼ା ଯାତ୍ରା ଉତ୍ସବ ଶାନ୍ତି ଶୃଙ୍ଖଳା ସହ ଗତକାଲି ବିଳମ୍ବିତ ରାତିରେ ସମ୍ପନ୍ନ ହୋଇଯାଇଛି। ମହାପ୍ରଭୁଙ୍କ ଦୈନିକ ନୀତି ସମ୍ପନ୍ନ ହେବା ପରେ ଅପରାହ୍ନ 4ଟା ବେଳେ ସ୍ଥାନୀୟ ବିଧାୟକ ସୋମନାଥ ଭାରତୀ ଛେରା ପହଁରା କରିଥିଲେ। ତେବେ ଏହି ଅବସରରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମରେ ରଥ ଅରବିନ୍ଦ ମାର୍ଗ ଯାଏଁ ଟଣାଯାଇ ପୁନଶ୍ଚ ମନ୍ଦିର ବେଢ଼ାକୁ ଆସିଥିଲା। ଏହାପରେ ରଥ ଉପରେ ବିଶେଷ ନୀତି ହେବା ପରେ 11ଟା ପରେ ମହାପ୍ରଭୁଙ୍କୁ ମନ୍ଦିରକୁ ବିଜେ କରାଯାଇଥିଲା।
हर दिन की, हर क्षण की, हर मिनट की बहुत बहुत शुभकामनाएं। भगवान जगन्नाथ, बाबा बलभद्र और माता सुभद्रा, ये जो पूरी रथ यात्रा और पूरी परंपरा है, ये अद्भुत है। और जिस मंदिर में मैं बैठा हूं इस वक्त, इस मंदिर की एक अजब की आभा रही है। और मुझे याद है कि 13 के चुनाव में हो या 15 के चुनाव में हो, जब जब भी मैं छात्र के दिनों में भी आया करता था यहाँ पे, तो एक अजब की यहाँ एक अनुभूति हो सकती है अगर कोई सच्चे मन से आता है। मैं इसका प्रत्यक्ष अनुभवी हूँ।
ଆଜି ହାଉସଖାସ ସ୍ଥିତ ଜଗନ୍ନାଥ ମନ୍ଦିରରେ ଆମର ବାହୁଡ଼ା ଯାତ୍ରା ପାଳନ ଆଜି ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ତ ସେଥିପାଇଁ ଆମେ ବହୁତ ଆମର ଭଲେଣ୍ଟିୟର ମାନେ ଆମ ପାଇଁ କରିଛନ୍ତି। ଦିଲ୍ଲୀ ପୋଲିସ ପ୍ରଶାସନ, ମିଡ଼ିଆ ସମସ୍ତେ, ଆମର ଦିଲ୍ଲୀର MCD, NDMC ଆଉ PWD ସମସ୍ତେ ଆମକୁ ସହଯୋଗ କରିବା ଦ୍ୱାରା ଆମେ ଆଜି ଆମର ଭକ୍ତମାନଙ୍କର ସହଯୋଗରେ ଆମେ ମାନେ ସମ୍ପୂର୍ଣ୍ଣ କରିବା ପାଇଁ ଯାଉଛୁ। ତ ତା ସତ୍ତ୍ୱେ ଆମର ଯେଉଁ କଲଚରାଲ ପ୍ରୋଗ୍ରାମ ଅଛି, ଯାହା ହଉ ଓଡ଼ିଶାର ଓଡ଼ିଆ ପାଲା ପ୍ଲସ୍ ଆମର ଓଡ଼ିଶାରୁ ଯେଉଁ ଭଜନ, ମାନେ ବିଶିଷ୍ଟ ଯେଉଁ ଭଜନ, ମାନେ ଲୋକ ଆମର ଦିଲ୍ଲୀ ବାସିନ୍ଦା କି ଓଡ଼ିଶା ବାସିନ୍ଦା ସମସ୍ତେ ମିଶି ଭଜନ ପାଳନ, ମାନେ ଭଜନ ଆଜି ସନ୍ଧ୍ୟାରେ ଅଛି, ତ ସେଟା ପାଳନ କରାଯାଉଛି ସୁରୁଖୁରୁରେ।
ଦିଲ୍ଲୀରୁ AR ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଗତକାଲି ମହାପ୍ରଭୁଙ୍କ ବାହୁଡା ଯାତ୍ରା ସମାପ୍ତ ହେବା ପରେ ଆଜି ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହେବ। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ସଜ୍ଜିତ ହୋଇ ଝଟକିବେ। ଆଜି ଭକ୍ତମାନେ ସୁନାବେଶ ଦର୍ଶନ କରିବେ। ତେବେ ଏଇଠି ରଖୁଛୁ ଆମ ସ୍ପେଶାଲ ରିପୋର୍ଟ। ନମସ୍କାର।